Jay Jagannath, welcome to my YouTube channel Sandhya Lifestyle. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ତ ଶୁକ୍ରବାର, ସକାଳୁ ସକାଳୁ ଆମର ପୁରା ମାଛ ଆସିଯାଇଛି। ମାଛ ଏବେ ଯାଉଛି ଭାଜିବି ମୁଁ। ତେଲ କଡ଼େଇ ଅଲରେଡ଼ି ବସେଇ ଦେଇଛି। ଆଜି ହେବ ଆମର ଅଣ୍ଡା ତରକାରୀ। କେଉଁ ଦିନଠୁ ଅଣ୍ଡା ତରକାରୀ ଖିଆ ହେଇନି। ଭିଡ଼ିଓଟି ମୋର ଫାଷ୍ଟରେ ଲାଷ୍ଟରେ ଭଲସେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ଅଛି।
ବର୍ତ୍ତମାନ କଡ଼େଇ ବସି ସାରିଛି ମାଛ ଛଣା ହେବା ପାଇଁକା। ଆଉ ଏଇଟା ମାଛ ଆଗ ଛାଣିଦେବା, କାରଣ ସାର୍ ଆମର କେତେବେଳେ ଆସିକି ଟପକି ଯାଇପାରନ୍ତି। ଖାଇବାକୁ ଦିଅ, ଖାଇବାକୁ ଦିଅ, ମୋତେ ବିଲକୁଲ ବି ବସେଇ ଉଠେଇ ଦେବେନି ଆଉ। କିନ୍ତୁ ନିଜର ଗାଧୁଆ ପାଧୁଆର କିଛି ସରିନଥିବ, ଛାଣିଲ, ଛାଣିଲ, ଛାଣିଲ।
ସବୁ ତକ ଆଜି ରାଉଣ୍ଡ ପିସ୍ ଆସିଛି, କାରଣ ମୋର ତ ରାଉଣ୍ଡ ପିସ୍ ବହୁତ ହି ପ୍ରିୟ। ସମସ୍ତଙ୍କର ପ୍ରାୟ ରାଉଣ୍ଡ ପିସ୍ ପ୍ରିୟ। ଦେଖିଲାକୁ ଆଜି ରାଉଣ୍ଡ ପିସ୍ ବହୁତ ଗୁଡ଼ିଏ ଆସିଛି। ମାଛ ଭଜା ସରିଲା ପରେ ଆମେ ପଖାଳ ଖାଉ, ସେଥିପାଇଁ ତା ଆଗରୁ ଟିକେ ଚାହା ବିସ୍କୁଟ ଟିକେ ଖାଇ ନେବା। କେହି ତ ଆସିନାହାନ୍ତି ନା। ଆମର ତ ଓଡ଼ିଆ ଘରେ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଉଠିଲା ମାନେ ଆଗ ଚାହା, ଚାହା ବିସ୍କୁଟ କି ଚାହା ପାଉରୁଟି ଆଗ ସବୁ ଖିଆ ହେବ, ତାପରେ ଆଉ ଯାହା ଜଳଖିଆ। କିନ୍ତୁ ଚାହାଟା କିନ୍ତୁ ଦେହ ପାଇଁ ବିଲକୁଲ ବି ହିତକର ନୁହଁ। ଆଉ କ'ଣ କରିବା, ଟିକେ ଖାଇବା ଇଚ୍ଛା ହେଉଛି। ସକାଳୁ ସକାଳୁ ରସାବଳି, ଆଉ ଗୋଟେ କ'ଣ?
ଦହି ରସଗୋଲା।
ଆଉ ଦହି ରସଗୋଲା, ଦହି ପୁରା ସକାଳୁ ସକାଳୁ ଆଣିକି ପହଞ୍ଚିଲାଣି।
ଆଉ ଗୋଟେ ଦହି।
ଭୁବନେଶ୍ୱର ଯାଇଥିଲି। ଯୁଆଡ଼େ ଯିବେ ଯାହା ହେଲେ ଗୋଟେ ନେଇକି ଆସିଥାଏ। ମୁଁ ତ ଏରାକ ବିଲକୁଲ ଖାଏନି। ଖାଏ ତ ମିଠା ଦହି ଟିକେ ଟିକେ। ଏରା ଭଉଛି ବା। କ'ଣଟା ତାକୁ ଖୁଆଇ ଦଉନି ଆ? ଗୁଆ ଘିଅ। ଘିଅ ତାକୁ ଛୁଆ ବେଳେ ଖୁଆଇଲେ ସେ ଖାଇକିନି ଆଉ ବା ଦେଲା ବା ଖାଉନି ବିଲକୁଲ। ସେଦିନ ତା ବାପା ଖାଉଥିଲେ ଯେ ମୁଁ କହିଲି ତାକୁ ଟିକେ ଖୁଆଇଲ, ଜମା ଖାଇଲା ମାନେ ଖାଇଲା ଯେ ପାଟିରେ ଘିଅ କରି ସବୁ କାଢ଼ିଦେଲା। ଏଇଟା ଖୋଲ। ଇରେ ଇରେ, ଏଇଟା କ'ଣ? ଇଏ ଏମିତି କ'ଣ କଲର୍ ଦେଖାଯାଉଛି? ଆଉ ଏଇଟା କ'ଣ? ଦହି ରସଗୋଲା ତ ମୁଁ ଆଣିଥିଲି ଥରେ। କହ, ଏ ଭାଇ ଭାଇ ଦୋକାନରୁ ଆଣିଛ କି? ଏ ଭାଇ ଭାଇ ଦୋକାନ ପୁରା ପିଇଗଲଣି ଏବେ ପୁରା। ଆଉ ଭାଇ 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 ଭାଇ, ଏବେ ଯାଉ ଯାଉ ଖାଲି ଭାଇ ଭାଇ ଦୋକାନକୁ ପଳଉଛନ୍ତି ଖାଲି। ଚାଲିଛି ଏଠି ଅଣ୍ଡା ଚୋପା ଛଡ଼ା। ଏଇ ମିସ୍ତ୍ରୀ ମାନେ ସବୁ ଲାଗିଛି। ଆରେ ବଡ଼ ମିସ୍ତ୍ରୀ ଗୁରା ତ ଅଣ୍ଡାରୁ ସବୁ ଛଡ଼େଇ, ମାନେ ଖୋଳ ଭିତରେ ଅଣ୍ଡା ନାଗି ସବୁ ଛାଡ଼ି ଯାଉଛି। ଏଠି ଆମର ଚାଲିଛି ମସଲା କଷା। ଆଉ ଏଠି ହବ ଅଣ୍ଡାଟା ଫ୍ରାଏ। ହଁ, ନେବି, ରହିଥା। ଅଣ୍ଡା କଷା ଆମର ମସଲାଟା କଷା ହେଇ ଆସିଲାଣି। ବାସ୍ନା ବି ପୁରା ବଢ଼ିଆ ଆସୁଛି। ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ଖିଆ ହେବ। ସବୁବେଳେ ଏମିତି ମାଛ ଆସେ, ଏମିତି ଚିକେନ୍ ଆସେ, ଚୁଙ୍ଗୁଡ଼ି ଆସେ। ମସଲା ପୁରା ହେଇଗଲାଣି। ଏଇଟା ମୁଁ ନୂଆ କରେଇରେ ଆଜି ରାନ୍ଧୁଛି। ଏଇ କରେଇଟା ମୁଁ ଆଜି ରଖିଥିଲି, 3 ଦିନ ଖଣ୍ଡେ ହେଇଯିବ। ଯେତେ ଛୋଟ ଛୋଟ ଜିନିଷ ମୋତେ ପୁରା ବଢ଼ିଆ ଲାଗେ। ଗୋଟେ ପାଣିଟା ତ ଫୁଟି ଆସିଲାଣି ଅଣ୍ଡା ତରକାରୀ ଯାଉଛି। ମୁଁ ସବୁବେଳେ ତରକାରୀ ଫରକାରୀରେ ପାଣି ହେରିକା ଫୁଟେଇକି ଏଥିରେ ଏବେ ପକେଇବା ଚିକେନ୍ ମସଲା, ଗରମ ମସଲା। ଫାଷ୍ଟ ଆଗ ପକେଇବା କରିଆଣ୍ଡର ପାଉଡ଼ର। ଏଇଟା ଗୋଟେ ନୂଆଟେ ଆସିଛି। ଆଗେ ଗୋଟେ ଅଲଗା ଜରି ଆସୁଥିଲା, ଏବେ ଗୋଟେ ଅଲଗା ଜରି ଆସିଛି।
ସବୁ ନୂଆ ନୂଆ ଜରି ଆସିଛି। ଚିକେନ ମସଲା ବି ନୂଆ ଜରି। କିଏ ଖାଇବ ଆମ ଅଣ୍ଡା ତରକାରୀର ଝୋଳ? କିଏ ଖାଇବା? ସମସ୍ତଙ୍କୁ ତ ଅଣ୍ଡା ତରକାରୀଟା ବହୁତ ହି ଭଲ ଲାଗେ। ତରକାରୀ ହେଇଯାଇଛି ପୁରା ପ୍ରସ୍ତୁତ, ଭାତ ସହକୁ ଅଣ୍ଡା ତରକାରୀ। ଇତି ଆମର ଇତି କଥା ଯେ କିଏ ଖାଲି ଏତେ ମନ ପକାଉଛି, ସେ ଖାଇବା ଗୋଟେ ବାଇଟ୍ ସେ ପାଟିକି ନେଇଛି, ତାର ଯେଉଁ ଭଳିଆ କାଶ ହେଉଛି ନା କୁହନି ଆଉ। ସେ ପାଣି ପିଇ ସାରିଲାଣି ଅଧ ଗିଲାସ। କିଏ ମନ ପକାଉଛି? କେଉଁଠି ଅଛି ତୋ ଲଭର? ମୁଁ କାହିଁ ତୋ କଥା ମନେ ପକେଇବା ସେ? ହଁ, ସେ ତୋ କଥା ମନେ ପକାଉଥିବ। ଆଉ ଦେଖିବା, ତାକୁ ପଚାରି ଆସୁ, ତୋ କଥାଟା ସେ ମନ ପକାଉଛି କି ନାହିଁ ବୋଲି। ଏବେ ଆମର ଗୋଟେ ଗେମ୍ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଦେଖିବା କିଏ ୱିନର୍ ହେଉଛି, କ'ଣ ହେଉଛି। ସେଥିପାଇଁ ଆମର ସବୁ ମାନେ ପେପରରେ ସବୁ ଲେଖିକି ସବୁ ପୁରା ଗୁଲା ହେଇଯାଇଛି। ଏଇଟା ପଡ଼ିବ, ଯିଏ ଯେଉଁଟା ଉଠିବ ସିଏ ସେଇଟା କହିବ। ଦେଖିବା କିଏ କେତେ ଭଲସେ ଆଉ ଜଲ୍ଦି ଜଲ୍ଦି କହିଦେଉଛି 5 ଥର, ବିଲକୁଲ ବି ନ ରହିକି ଆଉ ନ କିଛି ଭୁଲଭାଲ କହିକି। କ'ଣ କହୁଛୁ? ହଁ, ତୁ ଖେଳିବୁ ବା, ତୁ ଖେଳିବୁ ହେଲା। ଚାଲନ୍ତୁ ଦେଖିବା ଆଉ ଗେମ୍ଟି ଷ୍ଟାର୍ଟ କରିବା। ଗେମ୍ଟି ଷ୍ଟାର୍ଟ କରିବା। ଆଉ ନଥାଉ ଥାଉ, ତୁ ବସ୍। ଏଇଟା ହେଉଛି ଆମର ଜବରଦସ୍ତ ଖିଲାଡ଼ିଟା, ଆଉ ଇଏ ନଥିଲେ କିଛି ବି ଖେଳ ଆରମ୍ଭ ହେଇପାରିବ ନାହିଁ। ତ ମାମାଟି ଆଉ ତାହେଲେ ନେଇଯା ଯା। ଯୋଉ ଭଳିଆ ଝିଅ ମୁଁ ଜାଣିଛି। ଓକେ, ଏବେ ଆମେ ଚିଟ୍ ସବୁ ପକେଇବା। ତାକୁ ଦଉଛି, ମତେ ଦଉନି ପକେଇ। ଫାଷ୍ଟ କିଏ? ଫାଷ୍ଟ କିଏ? ଫାଷ୍ଟ କିଏ? ହଁ, ତୁ ବସ୍, ବସ୍ ସେଠି ବସ୍। ଏଇଠି ହାତ। କେତେ ନବ? ଆଗ ଫାଷ୍ଟ ଇତି ଉଠେଇବ।
ନା ତୁ।
ଆଉ ଫାଷ୍ଟ ଆଗ ଜ୍ୟୋତି ଉଠେଇବ। ଗୋଟେ ଉଠା, ଗୋଟେ ଚିଟ୍ ଉଠା। ରହିତ, ସେ ଆଗ ଗୋଟେ କହିଚାଲ।
ପରିବା ବାଡ଼ିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା।
ଜଲ୍ଦି ଜଲ୍ଦି କହ।
ଷ୍ଟାର୍ଟ କଲୁ।
ଷ୍ଟାର୍ଟ।
2, 3।
Start.
ପରିବା ବାଡ଼ିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା।
ଯଦି ଅ ଆ
ବାଡ଼ିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା, ଆଳୁ ବାହାରିଲା। ପରିବା ବାଡ଼ିରେ ସାରୁ
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଆଳୁ କହିଲା, ଆଳୁ ବାହାରିଲା, ଆଳୁ ଆଳୁ।
ଆଉ ଜ୍ୟୋତି ତ ଯୋଉ ଭଳିଆ ଭାବରେ କହିଲା, ଆପଣମାନେ ଜାଣିଥିବେ। ଅ ଆ ମଗିଲା ବେଳେ ଅ ଆ ହସେଇ ଦେଇକି ସେ ମୋଠୁ ତିନିଥର ଭଲସେ କହିଛି।
ତିନିଥର ହେଇଛି, ତିନିଥର।
ଆସ ଏଠିକି, ଆସ ଏଠିକି ଆସ।
ଭାଉଜ, ତମେ
ଏଠି ଗେମ୍ ଖେଳିବା ଆସ। ଏଇ ନେ, ଏଇଟା ଧରତା ଝିଅ, ଏଇଟା ଧରତା।
ଆମ୍ବ ଦେଲ, ବୋଉ ଖାଇଦଉଛି।
ବୋଉ ତଳକୁ ଯାଇଛନ୍ତି, ଯା। ଫ୍ରିଜ୍ ଘରେ ଥୁଆ ହେଇଛି, ଯା। ହଉ, ଏବେ ଆମର ଉଠେଇବେ ଇତିଶ୍ରୀ। ଜଲ୍ଦି ଉଠା, ଜଲ୍ଦି ଉଠା। ଝିଅ, ଟିକେ ରହ, ତୋତେ କହୁଛି ନା। ସେ ଗୋଟେ ନେ, ସିଧା ନେଇକି ଶୁଆଇଦେବି ତତେ।
ଅଟ ପଛରେ ଓଟ, ଓଟ ପଛରେ
ଅଟ ପଛରେ ଓଟ, ଓଟ ପଛରେ ଅଟ। କହ, ଜଲ୍ଦି କହ। ହଉ, 1, 2, 3।
ରୁହ, ରୁହ। ରହୁନା।
ତା ମୁଁ ଆଣିକି
ଷ୍ଟାର୍ଟ କଲେ
ଠିକ ଅଛି। ଆଉ ହେଲା, କହ। ରହିଥା, ରହିଥା। ହଉ, ଷ୍ଟାର୍ଟ।
ଅଟ ପଛରେ ଓଟ, ଓଟ ପଛରେ ଅଟ, ଅଟ ପଛରେ ଓଟ, ଓଟ ପଛରେ ଆଟ, ଅଟ ପଛରେ ଓଟ, ଓଟ ପଛରେ ଆଟ, ଅଟ ପଛରେ ଓଟ, ଓଟ ପଛରେ ଆଟ, ଅଟ ପଛରେ ଓଟ, ଓଟ ପଛରେ ହେଇଗଲା।
ବିଲେଇକି ଦେଖିକି କହ।
ମୋର ହେଇଗଲା ପାଞ୍ଚ ଥର।
ଓକେ, ଆଉ ଏଇଟା ମୁଁ ସେ କେତେ ମିନିଟ୍ରେ କହିଦେଇଛି, ସେଇଟା ବି ଡିଫରେନ୍ସ ନୁହଁ। ଆଉ ଇତି ଆମର ତ ପୁରା କମ୍ପ୍ଲିଟଲି 5 ଥର କହିଦେଲା। ଫାଷ୍ଟ କହିପାରିଲାନି, ସେଗୁଡ଼ାକ ଏଇଟା ଇଏ କରିଦେଲା। ଆଉ ଛାଡ଼। ହଉ, ସେ ଚିଟ୍ଟା କୁଆଡ଼େ ହେଲା? ଏଇଟା ସେ ଚିଟ୍, ଏଇଟା ଚିଟ୍ ଦେ। ରହିଥା, ତୋର ପଡ଼ିବ ତ। ଠିକ୍ ଅଛି, ଆଗ ଆମ ଝୁଅ, ହଁ, ଆଗ ଆମ ଝୁଅର କରିଦେବା। ସେଟା ବହୁତ ବ୍ୟାକୁଳ ହେଲାଣି, ତା ମନ ପୁରା ଅଥୟ ହେଲାଣି। ସେ କହିବ, ଏଇଠି ବସୁନ, ଏଇଠିକା, ଏଇଠିକା, ଏଇଠିକା। ହଉ, ମୁଁ ପକେଇଲି ହେଲା। ଗୋଟେ ଉଠା, ଗୋଟେ ଉଠା, ଗୋଟେ ଉଠଉନୁ। ଗୋଟେ ଗୋଟେ ମତେ ଦେ ଗୋଟେ। ଆଗରେ ଯାହା ଲେଖା ହେଇଥିବ ତୁ କହିବୁ ହେଲା। ହେଇଛି ଝିଅ, କ'ଣ ଲେଖା ହେଇଛି କହିଲୁ? ପରିବା ବାଡ଼ିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। କହ ତ, ପରିବା ବାଡ଼ିରେ କହ, ଜଲ୍ଦି କହ। ପରିବା ବାଡ଼ିରେ କହୁନୁ, ପରିବା ବାଡ଼ିରେ।
କହିବନି ତମେ କହ।
ନା, କୋଉ ଖୋଳୁନୁ? ପ୍ରୀତି, ପ୍ରୀତି ଉଠା। ମୋ ପାଖରେ ଘଣ୍ଟା ରଖିକି ତୁ ଉଠେଇବୁ। ସେ ଆଗ ତା ତା ମନକୁ ପଚାରିଲା, ମୁଁ କୋଉଟା ଉଠେଇବି? ତାପରେ ଭିଡ଼ି ଉଠେଇ ଦେଇକି ଉଠେଇଲା ଗୋଟେ। ଏଇଟା ହଉଛି ମୋର।
ଡଙ୍ଗା ନଗର ଡେଙ୍ଗା, ଡେଙ୍ଗା ମାରୁଛି ଠେଙ୍ଗା।
ଆରେ, ମୋ ପାଇଁ ଗୋଟେ ଭଲ ସହଜ ଅଛି ବୋଧେ। ନାଇଁ, ସେଇଟା ନାଇଁ,
ଡଙ୍ଗା ଡେଙ୍ଗା, ଡେଙ୍ଗା ମାରୁଛି ଠେଙ୍ଗା।
ଏ କହୁନୁ, କହ। ହଉ, ଷ୍ଟାର୍ଟ।
ଡଙ୍ଗା ନଗର ଡେଙ୍ଗା, ଡେଙ୍ଗା ମାରୁଛି ଠେଙ୍ଗା। ଡଙ୍ଗା ନଗର ଡେଙ୍ଗା, ଡେଙ୍ଗା ମାରୁଛି ଠେଙ୍ଗା। ଡଙ୍ଗା ନଗର ଡେଙ୍ଗା, ଡେଙ୍ଗା।
ଡଙ୍ଗ ନଗର ଡେଙ୍ଗା କହିଲେ, ଡଙ୍ଗ ନଗର ଡେଙ୍ଗା।
ଡଙ୍ଗ ଡଙ୍ଗ କଣ ବେ?
କହିଲେ ଡଙ୍ଗ ନଗର ଡେଙ୍ଗା, ଡଙ୍ଗ।
ଡଙ୍ଗା ନଗର ଡଙ୍ଗା।
ଡଙ୍ଗା ନଗର ଡେଙ୍ଗା, ଡେଙ୍ଗା ମାରୁଛି ଡେଙ୍ଗା। ମାନେ କମ୍ପ୍ଲିଟ୍ 2 ଥର ହିଁ ସେ ଭଲସେ କହିଛି, ତାପରେ ଡଙ୍ଗ ହେଇଗଲା, ଡଙ୍ଗାଟା ତାର ଡଙ୍ଗ ହେଇଗଲା। ହଉ, ଏବେ ଲାଷ୍ଟ ହେଉଛି ମୋ ପାଳି, ଦେଖିବା। ହେଁ, ଏ ମାଲୋ, ଯିଏ ହସିବ ସିଏ ଫସିବ, ଯିଏ ଫସିବ ସିଏ ହସିବ, ଯିଏ ହସିବ ସିଏ ଫସିବ, ଯିଏ ଫସିବ ସିଏ ହସିବ।
ଯିଏ ଫସିବ
ଓକେ।
1, 2, 3, start.
ଯିଏ ହସିବ ସିଏ ଫସିବ, ଯିଏ ଫସିବ ସିଏ ହସିବ, ଯିଏ ହସିବ ସିଏ ଫସିବ, ଯିଏ ଫସିବ। ନିଶ୍ୱାସ ନେବିନି ମୁଁ। ନିଶ୍ୱାସ ନେବିନି। ମୁଁ ଭୁଲ କରିଛି? ଏ, ମୁଁ ଭୁଲ କରିଛି? ନାଇଁ, ମୁଁ ଭୁଲ କରିଛି? ମୁଁ ଭୁଲ ବିଲକୁଲ କରିନି। ଆଉ ଥରେ ମୁଁ କହୁଛି, ଯିଏ ହସିବ ସିଏ ଫସିବ, ଯିଏ ଫସିବ। ଫାର୍ଷ୍ଟଟା ମୁଁ କିନ୍ତୁ ଭଲସେ କହିଥିଲି, ଫାର୍ଷ୍ଟଟା ମୁଁ ଭଲସେ କହିଥିଲି। ହଉ, ଏଇଥିରେ ଆମର ୱିନର ହେଇଗଲା ଆମର ଇତିଶ୍ରୀ। ଇତିଶ୍ରୀ ବି ୱିନର ହେଇନଥାନ୍ତେ, ତାଙ୍କୁ ସେକେଣ୍ଡ ଚାନ୍ସ ଦିଆହେଲା, ସେକେଣ୍ଡ ଚାନ୍ସ, କାରଣ ଫାର୍ଷ୍ଟ ଚାନ୍ସରେ ଇଏ ସେକେଣ୍ଡ ଟାଇମ୍ ଭୁଲ କରିଦେଇଥିଲା। ଏ ରିଙ୍କି ଖଣ୍ଡକ ତାର ଭିଡ଼ିଓଟା ବନେଇ ନଥିଲା, ନହେଲେ ତୁ ବି ହାରି ଯାଇଥାନ୍ତୁ ଆଗ।
କଣ ପାଇଁ?
କଣ ପାଇଁ? ଆଉ ଯେହେତୁ ଇତି ଠିକ ଅଛି, ଯେହେତୁ ଇତି ଜିତିଛି, ଆଉ ଇତି ତା ତରଫରୁ ରାତିରେ ସମସ୍ତଙ୍କୁ ପକୋଡ଼ା ଖାଇବାକୁ ଦବ। କାଲି ହଉଛି ଇତିର ଯେହେତୁ ଜନ୍ମଦିନ ନାହିଁ, ଆମେ ତା ପରଦିନ କରୁ, କିନ୍ତୁ ଆମେ ଇତିଠୁ ଆମେ ପୂର୍ବ ଦିନ ନେଇଯିବୁ।
ଭାଇ, ମାରୋ ମୁଝେ।
ସିଏ ଆମକୁ ରାତିରେ ଚିକେନ ପକୋଡ଼ା ଦବ ଆଉ ଦବୁ। ଜିତିଛୁ ଆଉ ତୋ ଜନ୍ମଦିନ ଖୁସିରେ ଦବୁ। ସେ ହାଫ୍ ହଉ ପଛେ, ଆମେ ସେ ଖଣ୍ଡେ ଖଣ୍ଡେ ଖାଉ, କିନ୍ତୁ ତୁ ଦବୁ। ଆଉ ଯଦି ନ ଦବୁ, ଦେଖ ତ, ସେ ଚାରି ଆଖିକୁ ମୁଁ ଆଠ ଆଖି ଯଦି ନ କରିଦେଇଛି, ତୁ ମତେ କହିବୁ।
ଆଉ କଣ କଣ ଖାଇବୁ କହୁନ? ତୁ ମୋମୋ ଖାଇବୁ?
ନାଇଁ, ଆମେ ପକୋଡ଼ା ଆଣିଲେ ତୁ ହାଫ୍ ପକୋଡ଼ା ଆଣି ଆମେ ସେ ଆଣିବୁନି କି ଗୋଟାଏ ଏଡ଼ିକି ବଡ଼ ନେଇ ଆସିବୁ, ଆମେ ସେଇଥିରୁ ଟିକେ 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 କରି
କଟଲେଟ୍ ନେଇ ଆସିବି, ତୁମେ ଖାଇଦବ।
କଟଲେଟ୍ ଆମେ ଗୋଟେ ପକୋଡ଼ା କଥା କହୁଛୁ।
କଟଲେଟ୍ ଆଣିପାରିବି, ପକୋଡ଼ା ଆଣିପାରିବି।
ପକୋଡ଼ା ଆଣିବୁ, ଆଣିବୁନି ଆଜ୍ଞା?
ଆଣିପାରିବିନି ବା।
ତୋ ବାପାଙ୍କୁ ଦେଇଦେବୁ, ଆଣିବେ। କିନ୍ତୁ ଆମେ କିନ୍ତୁ ଆମେ ଏତେ ବାହାନା ଦେଖା, ପଇସା ଦେଇଦେ, ଆମେ ଆଣିବୁ।
ବାବା ରହିବେନି।
ଦେ, ପଇସା ଦେଇଦେ। ହେଲା। ହଉ, ଆମ ଖେଳଟି ଏଇଠି ଶେଷ ହେଲା। ଆଉ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ୱିନରଟା ଆମର ଇତି ହେଲା।
ଏଇଟା ହଉଛି ଉପହାର।
ଭାବିଥିଲି କିନ୍ତୁ ମୁଁ ୱିନର ହେବି, କିନ୍ତୁ ମୁଁ ଫାଷ୍ଟ ପୁରା ଠିକ୍ ହିଁ କହିଥିଲି। କେବଳ ନିଶ୍ୱାସ ନେବା ପାଇଁ ମୁଁ ଟିକେ ରହିଗଲି, କିନ୍ତୁ ଏମାନେ ମୋତେ ଇଏ କହିଦେଲେ। ସେ ଦଣ୍ଡ ଏମାନେ ନିଶ୍ଚିତ ଭାବରେ ପାଇବେ, ଯେହେତୁ ମୋ ନାଁରେ ଏମାନେ ମିଛ କଥା କହିଛନ୍ତି। ଜୟ ଶ୍ୟାମ।
ସରିଗଲା ଆମ ଖେଳ। ଏଇଠି ଆମେ ଭିଡ଼ିଓଟାକୁ ୱାଇଣ୍ଡ କରୁଛୁ।
ଜୟ ଶ୍ୟାମ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, like, share, subscribe and bell ଆଇକନ୍କୁ ଦବାଇ ଦେବେ। ଯଦି ନୂଆ
ବେଲ୍ ଆଇକନ୍ଟାକୁ ପୁଚକିନ୍ ଦବାଇ ଦେବେ।